ବଢ଼ିଲା ବିଏସ୍ଏନ୍ଏଲ୍ର ଦବଦବା। ଟେଲିକମ_ମାର୍କେଟରେ_ବଢିଲା ବିଏସ୍ଏନ୍ଏଲ୍ର ନିଶା। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମହଙ୍ଗା କରିବା ପଡ଼ିଲା ମହଙ୍ଗା। ଜିଓ, ଏୟାରଟେଲ୍, ଭୋଡା, ଆଇଡ଼ିଆ ଛାଡ଼ି ଗ୍ରାହକ ହେଲେ ବିଏସ୍ଏନ୍ଏଲ୍ ମୁହାଁ। ବାଜି ମାରିଲା ବିଏସ୍ଏନ୍ଏଲ୍। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମହଙ୍ଗା କରିବା ପରେ ଲକ୍ଷାଧିକ ଗ୍ରାହକ ଏବେ ବିଏସ୍ଏନ୍ଏଲ୍ ମୁହାଁ ହୋଇଛନ୍ତି। ଶୁକ୍ରବାର Telecom Regulatory Authority of India ବା ଟ୍ରାଇ ଜାରି କରିଥିବା ରିପୋର୍ଟରେ ଏହି ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ଜୁଲାଇ ମାସରେ ଲକ୍ଷାଧିକ ଗ୍ରାହକ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଓ ଭୋଡା ଆଇଡ଼ିଆ ଛାଡ଼ି ବିଏସ୍ଏନ୍ଏଲ୍ ସର୍ଭିସ ନେଇଛନ୍ତି। ଜୁଲାଇ ମାସରେ ତିନି ଘରୋଇ ଟେଲିକମ୍ କମ୍ପାନୀ ଜିଓ, ଭୋଡା, ଆଇଡ଼ିଆ ଓ ଏୟାରଟେଲ୍ 11%ରୁ 25% ମୋବାଇଲ ରିଚାର୍ଜ ମହଙ୍ଗା କରିଥିଲେ, ଯାହାକି ଏହି ଟେଲିକମ୍ କମ୍ପାନୀଗୁଡ଼ିକର ସବୁଠୁ ବଡ଼ ଭୁଲ ବୋଲି କୁହାଯାଉଛି। ତେବେ ଏହା ଫଳରେ ଲକ୍ଷାଧିକ ଗ୍ରାହକ ସବୁ ଛାଡ଼ି ବିଏସ୍ଏନ୍ଏଲ୍ର ସର୍ଭିସ ନେଇଛନ୍ତି। ମହଙ୍ଗା କରିବା ପଡ଼ିଲା ମହଙ୍ଗା। ଜୁଲାଇ ଶେଷ ସୁଦ୍ଧା ଜିଓର 7,50,000 ଗ୍ରାହକ ହରାଇଥିବା ବେଳେ ଏୟାରଟେଲ୍ 1.69 ମିଲିୟନ ଗ୍ରାହକ ଓ ଭୋଡାଫୋନ୍ ଆଇଡ଼ିଆ 1.41 ମିଲିୟନ ଗ୍ରାହକ ହରାଇଛନ୍ତି। ଗ୍ରାହକ ହରାଇବା ପରେ ଜିଓର ମୋଟ ଗ୍ରାହକ ସଂଖ୍ୟା 475.76 ମିଲିୟନ, ଏୟାରଟେଲର 387.32 ମିଲିୟନ ଏବଂ ଭୋଡାଫୋନ୍ ଆଇଡ଼ିଆ 215.88 ମିଲିୟନକୁ ଖସି ଆସିଛି। ତେବେ ଏହି କମ୍ପାନୀଗୁଡ଼ିକର ସର୍ଭିସ ମହଙ୍ଗା ହେବା ଯୋଗୁଁ ଲୋକେ ସବୁ ଛାଡ଼ି ବିଏସ୍ଏନ୍ଏଲ୍କୁ ଆପଣେଇଥିବା ଜଣାପଡ଼ିଛି। ଏଥିସହ ଘରୋଇ କମ୍ପାନୀଗୁଡ଼ିକ ଗ୍ରାହକ ହରାଇବା ପରେ ଜିଓର ମାର୍କେଟ ସେୟାର 40.68% ଖସିଥିବା ବେଳେ ଏୟାରଟେଲର 33.12% ଏବଂ ଭୋଡାଫୋନ୍ ଆଇଡ଼ିଆର 18.46% ମାର୍କେଟ ସେୟାର ହ୍ରାସ ପାଇଛି। କେବଳ ବିଏସ୍ଏନ୍ଏଲ୍ ମାର୍କେଟ ସେୟାର 7.59% ହୋଇଛି। ମାର୍କେଟକୁ ପୁଣି ଫେରିଲା ବିଏସ୍ଏନ୍ଏଲ୍। ତେବେ ବଡ଼ କଥା ହେଲା, ଏକମାତ୍ର ଘରୋଇ କମ୍ପାନୀ ଭାବେ ଏୟାରଟେଲର 4G ଓ 5G ଗ୍ରାହକଙ୍କୁ ଯୋଡ଼ିବାରେ ବିଏସ୍ଏନ୍ଏଲ୍ ସଫଳ ହୋଇଛି। ଫଳରେ 2.56 ମିଲିୟନ ୟୁଜର ବିଏସ୍ଏନ୍ଏଲ୍ ସହ ଯୋଡ଼ି ହୋଇଛନ୍ତି। ଅନ୍ୟପଟେ ଜିଓ 7,60,000 4G ବା 5G ଗ୍ରାହକ ହରାଇଥିବା ବେଳେ ଭିଆଇ 3G 4G ଗ୍ରାହକ ସଂଖ୍ୟା 1.1 ମିଲିୟନ ଗ୍ରାହକ ହରାଇଛି। ତେବେ ଭିଆଇ ଏପର୍ଯ୍ୟନ୍ତ 5G ସେବା ଆରମ୍ଭ କରିନାହିଁ। ତେବେ ଦେଖିବାକୁ ବାକି ରହିଲା, ବିଏସ୍ଏନ୍ଏଲ୍ରେ ଆଉ କେତେ ଗ୍ରାହକ ଯୋଡ଼ି ହେଉଛନ୍ତି ଏବଂ ଅନ୍ୟ ଘରୋଇ ଟେଲିକମ୍ କମ୍ପାନୀ ଆଗାମୀ ଦିନରେ ସେହି ପୁରୁଣା ଦବଦବା ଆଣିବାରେ ସଫଳ ହେଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।